ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ମଙ୍ଗରାଜପୁର ଗ୍ରାମର ଜଣେ 50 ବର୍ଷ ବ୍ୟକ୍ତିଙ୍କର ମୋଟରସାଇକେଲ ଧକ୍କାରେ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ମଙ୍ଗରାଜପୁର ଗ୍ରାମର ପ୍ରଶାନ୍ତ କୁମାର ପଣ୍ଡା ବାଣପୁର କଲେଜ ଛକ ନିକଟରୁ ଜମି ପାଇଁ ସାର କିଣିବାକୁ ଆସିଥିବା ବେଳେ ତାଙ୍କୁ ଏକ ମୋଟରସାଇକେଲ ଧକ୍କା ଦେଇଥିଲା। ଗାଡ଼ିଟି ତାଙ୍କୁ ଜୋରରେ ଧକ୍କା ଦେବା ଫଳରେ ସେ ତଳେ ପଡ଼ିଯାଇଥିଲେ। ପରିବାର ଲୋକ ଖବର ପାଇ ଆମ୍ବୁଲାନ୍ସ ମାଧ୍ୟମରେ ତାଙ୍କୁ ବାଣପୁର ଡାକ୍ତରଖାନାକୁ ନେଇଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆସିଥିଲେ ସାର କିଣିବା ପାଇଁ, ଧାନ ବିଲରେ ପକାଇବା ପାଇଁ ସାର କିଣିବା ପାଇଁ ଆସିଥିଲେ। କିନ୍ତୁ ହଠାତ୍ ଆମକୁ ଫୋନ୍ ଆସିଲା 4:30 5ଟା ବେଳେ ଯେ ତମ ଲୋକ ଏଠି ପଡ଼ିଛନ୍ତି ବାଣପୁର କଲେଜ ଛକ ଠାକରେ, ଆକ୍ସିଡେଣ୍ଟ ହେଇଛି ତାଙ୍କର, କୌଣସି ଗାଡ଼ି ବାଡ଼େଇ ଦେଇକି ତାଙ୍କୁ ପଳେଇଛି। ଆମେ 5ଟାକୁ ଫୋନ୍ ପାଇଲୁ ଯେ 5ଟା 10-15 ମିନିଟ୍ ଥିବ ଆମେ ଫୋନ୍ ପାଇଲୁ କଲେଜ ଛକ ପାଖରେ ସାର ଦୋକାନ ଫ୍ରଣ୍ଟରେ। ଆମକୁ ଲୋକ ଫୋନ୍ କଲେ, ବାଣପୁରର 2-3 ଜଣ ଆମର ସାଙ୍ଗସାଥି ଅଛନ୍ତି, ସେ ସବୁ ଫୋନ୍ କଲେ, ଗାଡ଼ି ବାଡ଼େଇକି ପଳେଇଛି ଆଉ ଏ ଲୋକ ପଡ଼ିଛନ୍ତି, ତମେ ଆସ। ଆମେ ମେଡ଼ିକାଲକୁ ନେଇକି ଆସିଲୁ, ବର୍ତ୍ତମାନ ଡାକ୍ତର କହୁଛନ୍ତି ସେ ମୃତ ହେଇଯାଇଛନ୍ତି ବୋଲି।
ମୁଁ ସାର ଦୋକାନଟି ସାର କିଣୁଥିଲି। ମୁଁ ଦେଖିଲି ଗୋଟେ ବାଇକ୍ଟେ ଆକ୍ସିଡେଣ୍ଟ କରିକି ପଳେଇଲା, ସେ ଗୋଟେ ଲୋକକୁ ଆକ୍ସିଡେଣ୍ଟ କରିକି ପଳେଇଲା। ଗାଡ଼ିବାଲାକୁ ଅଟକେଇବାକୁ ଚେଷ୍ଟା କଲୁ ଯେ ଗାଡ଼ି ଖସି ପଳେଇଲା। ତାପରେ ଆମେ ସେ ଘରବାଲାଙ୍କୁ ତାଙ୍କର ଫୋନ୍ କଲୁ, ସେ ଆସିକି ତାଙ୍କୁ ମେଡ଼ିକାଲକୁ ଆଣିଲେ।
ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଦୁର୍ଘଟଣା ଘଟିଥିବା ବେଳେ ଲୋକେ ଗାଡ଼ିଟିକୁ ପିଛା କରିଥିଲେ ମଧ୍ୟ ଜୋରରେ ଗାଡ଼ି ଚଳାଇ କଲେଜ ଆଡ଼େ ଚାଲିଯାଇଥିଲା। ଉକ୍ତ ଘଟଣାକୁ ନେଇ ମେଡିକାଲ ପରିସରରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.